କମିଶନରେଟ୍ ପୁଲିସର ବଡ଼ ଧରଣର ରେଡ୍। କଟକ ବଜ୍ରକବାଟି ରୋଡ୍ରେ ଥିବା ଏକ ହୋଟେଲ ଉପରେ ଚଢ଼ଉ କରି ପୁଲିସ ଏକ ଜୁଆଡ଼ି ଗ୍ୟାଙ୍ଗର 13 ଜଣ ସଦସ୍ୟଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଏହି ଜୁଆ ଆଡ୍ଡା ଉପରେ ଚଢ଼ଉ କରି ମଙ୍ଗଳାବାଗ ଥାନା ପୁଲିସ ନଗଦ 18 ଲକ୍ଷ ଟଙ୍କା ଜବତ କରିଛି। ଅଭିଯୁକ୍ତମାନଙ୍କଠାରୁ 14ଟି ମୋବାଇଲ ଫୋନ୍, ତାସ ଓ ଜୁଆ ଖେଳରେ ବ୍ୟବହୃତ ସାମଗ୍ରୀ, ଛଅଟି ବାଇକ୍, ଦୁଇଟି କାର୍ ଜବତ କରିଛି ପୁଲିସ। ଅଭିଯୁକ୍ତମାନେ କଟକ, ଭଦ୍ରକ, ଗଞ୍ଜାମ, ଖୋର୍ଦ୍ଧା, ପୁରୀ ଜିଲ୍ଲାର ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କଟକ ଡିସିପି ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତଙ୍କ ଭିତରେ କିଛି ପେଶାଦାର ଅପରାଧୀ ଅଛନ୍ତି, ଯେଉଁମାନଙ୍କ ନାଁରେ ବଡ଼ଧରଣର ଅପରାଧିକ ମାମଲା ରହିଥିବା ଡିସିପି କହିଛନ୍ତି। ଏକ ବିଶେଷ ସୂତ୍ରରୁ ଲିଡ୍ ପାଇ ଏହି ରେଡ୍ କରାଯାଇଥିବା କଟକ ଡିସିପି କହିଛନ୍ତି। ଏ ଚଢ଼ଉ ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା କମିଶନରେଟ୍ ପୁଲିସ।
ଏ ରେଡ୍ ଭିତରେ ଆମେ 13ଟା କରିଛୁ, ଯେଉଁଟାକି ଆମର ଓଡ଼ିଶାର ଅଲଗା ଅଲଗା ପାର୍ଟରୁ ଅଛନ୍ତି। କିଛି ଲୋକ କଟକ ଜିଲ୍ଲାରେ ଅଛନ୍ତି, କିଛି ପୁରୀ ଡିଷ୍ଟ୍ରିକ୍ଟର, ଗଞ୍ଜାମ, ବ୍ରହ୍ମପୁରର ଅଛନ୍ତି, କିଛି ଭଦ୍ରକ ଆଉ ଖୋର୍ଦ୍ଧା ଜିଲ୍ଲାରେ ଅଛନ୍ତି। ତ ଟୋଟାଲ 13 ଲୋକଙ୍କ ଆମେ ଆପ୍ରିହେଣ୍ଡ କରିଛୁ ସେ ରେଡ୍ ଭିତରେ। ତା ସହିତ ସେଠୁ ଯେଉଁ ଖେଳୁଥିବା ପ୍ଲେଇଂ କାର୍ଡ଼ସ୍ ଆମେ ପାଇଛୁ। ସେଠି ତାଙ୍କଠାରୁ କିଛି ଟୋକନ୍ସ ବି ପାଇଛୁ, ଯାହାର ସେ ପ୍ଲେଇଂ ପାଇଁ କାମ ୟୁଜ୍ କରୁଥିଲେ ଇଲିଗାଲ ଗ୍ୟାମ୍ବଲିଂ ପାଇଁ। 18,30,730 ଟଙ୍କା ଆମେ କ୍ୟାଶ୍ ସିଜ୍ କରିଛୁ। ତା ସହିତ ତାଙ୍କର ଗାଡ଼ି ବି ଯେଉଁ ଆଣିଥିଲେ, ସେଟା ବି ଆମେ ସିଜ୍ କରିଛୁ। ଆଠଟା ଗାଡ଼ି କରାହେଇଛି, ଯାହା ଭିତରେ ଦୁଇଟା ଫୋର୍ ହ୍ୱିଲର୍ ଆଉ ଛଅଟା ଟୁ ହ୍ୱିଲର୍ ଅଛନ୍ତି। ତା ସହିତ ଆମେ ତାଙ୍କର ସିଏ ବି ପ୍ରିଲିମିନାରୀଲି ଭେରିଫାଏ କରିଛୁ, ଯାହା ଭିତରେ ଜଣାପଡ଼ୁଛି କି ତାଙ୍କର ଆଗରୁ ବି ଅଲଗା ଅଲଗା କ୍ରାଇମ୍ରେ ସମ୍ପୃକ୍ତି ରହିଛି। ଗ୍ୟାମ୍ବଲିଂ ଥାଉ, ଏକ୍ସାଇଜ୍ର କେସେସ୍ ଥାଉ, ତାପରେ କିଛି ଆଣ୍ଟି ସୋସିଆଲ ଆକ୍ଟିଭିଟିଜ୍ର ବି କେସେସ୍ ଅଛନ୍ତି। ତା ପାଇଁ ତାଙ୍କ ଅଗେନ୍ଷ୍ଟରେ ଅର୍ଗାନାଇଜ୍ କ୍ରାଇମ୍ର ବି ଆମେ ସେକ୍ସନ୍ ଲଗାଇଛୁ, ଯେହେତୁ ତାର ଇନହାନ୍ସ ପନିଶମେଣ୍ଟ ଅଛି ଭାରତୀୟ ନ୍ୟାୟ ସଂହିତା ଅନୁସାରେ।